ଆନନ୍ଦ ଦୈନନ୍ଦିନ ଜୀବନକୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛୁ ଜଣେ ବିଜୟୀ ହେବା ବିଷୟରେ, ଚାପ ଦେଇ ମାଡ଼ି ଚାଲିବା ବିଷୟରେ, ଆଉ ଆମକୁ ଆମ ଜୀବନରେ ଥିବା କ୍ରୋଧ ଉପରେ ଚାପ ଦେଇ ଆଗେଇବା ଆବଶ୍ୟକ। ସେଣ୍ଟ ଲୁଇ, ମିସୋରିରୁ ମୁଁ ଏହି ବାର୍ତ୍ତା ଆଣୁଥିବା ବେଳେ ମୋ ସହ ରୁହନ୍ତୁ। ଧନ୍ୟବାଦ। ଆମକୁ ଭାବିବା ବନ୍ଦ କରିବାକୁ ହେବ ଯେ ଆମକୁ ଖୁସି ରଖିବା ପାଇଁ ଅନ୍ୟ ସମସ୍ତେ ସେମାନଙ୍କ ବ୍ୟକ୍ତିତ୍ୱ ଏବଂ ଉପାୟକୁ ବଦଳାଇବେ। ଆମକୁ ଦାୟିତ୍ୱ ନେବାକୁ ହିଁ ହେବ, ନିଜ କଳ୍ପନା ଓ ଆବେଗର ଦାୟିତ୍ୱ ନେବାକୁ ହିଁ ହେବ। ମୁଁ କିଛି କହୁଛି, ଯଦି ଆପଣ କେବଳ ଏଇ ଦୁଇଟି କଳ୍ପନା ସହ ଏଠୁ ଯିବେ ଏବଂ ଆସନ୍ତା ବର୍ଷ ଏହି ସମୟରେ ଫେରିଆସି ଏ ମଧ୍ୟରେ ଆପଣଙ୍କ ଜୀବନରେ କ'ଣ କ'ଣ ଅଦ୍ଭୁତ ଘଟଣା ସବୁ ଘଟିଲା ଆମକୁ କହିବେ, ତେବେ ତାହା ମୋ ପାଇଁ ସର୍ବାଧିକ ସନ୍ତୋଷକର ହେବ। ମୁଁ ମୋ ଜୀବନରେ ଯାହା ଘଟୁଛି ତାର ମୂଳକୁ ଯିବି ଏବଂ ଯେତେ କଷ୍ଟ ହେଉନା କାହିଁକି ଖାତିର ନକରି ଯନ୍ତ୍ରଣାକୁ ଚାପି ଆଗେଇ ଅପର ପାର୍ଶ୍ୱରେ ବିଜୟୀ ହୋଇ ବାହାରିବି। ମୁଁ ଏହାକୁ ପୁଣି ଥରେ କହିବି। ମୁଁ ଏଠୁ ଯାଇ ଜାଣିବାକୁ ଚେଷ୍ଟା କରିବି ମୋ ଜୀବନରେ କ'ଣ ସବୁ ଚାଲିଛି। ମୁଁ ଆପଣଙ୍କୁ ଦୋଷ ଦେବି ନାହିଁ, ମୁଁ ଆପଣଙ୍କୁ ଦୋଷ ଦେବି ନାହିଁ, ମୁଁ ଆପଣଙ୍କୁ ଦୋଷ ଦେବି ନାହିଁ। ତା ମାନେ ନୁହେଁ ଯେ ଆପଣଙ୍କ ଜୀବନରେ ଏପରି ଲୋକେ ନାହାନ୍ତି ଯିଏ ଦୁର୍ବ୍ୟବହାର କରନ୍ତି। ମୁଁ ଜାଣେ ଈଶ୍ୱର ସେସବୁକୁ ବ୍ୟବହାର କରନ୍ତି, ସେ ତାହା କରନ୍ତିନି। ହେଲେ ଯଦି ଆମେ ପରସ୍ପରର ପଥରେ ଆସୁ, ଈଶ୍ୱର ତାକୁ ବ୍ୟବହାର କରନ୍ତି। ଯଦି ସେ ଗୋଟିଏ ବିଷୟକୁ ବ୍ୟବହାର ନ କରନ୍ତି, ତେବେ ତାଙ୍କୁ ଅନ୍ୟ କିଛି ବ୍ୟବହାର କରିବାକୁ। ତା ମାନେ ନୁହେଁ ଆପଣ ଲୋକଙ୍କ ସମ୍ମୁଖୀନ ହୁଅନ୍ତିନି, ତା ମାନେ ନୁହେଁ ଆପଣ ଶୋଇ ଲୋକଙ୍କୁ ନିଜ ଉପରେ ଚାଲିବାକୁ ଦିଅନ୍ତି। ଏପରିକି ତାହା ମୁଁ ଯେଉଁ ବିଷୟରେ କହୁଛି ନୁହେଁ। ମୁଁ କହୁଛି ଯେ ଆମକୁ ଜାଣିବାକୁ ହେବ ଆମ ଭିତରେ କ'ଣ ଘଟୁଛି, କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। କଷ୍ଟ ପାଇଲେ ଆମେ ଦୋଷ ଦେବାକୁ ଚାହୁଁ, ତାହା ହିଁ ପ୍ରଥମେ ଘଟେ। ମୁଁ କଷ୍ଟ ପାଉଛି, ଏହା ତୁମର ଭୁଲ, ଆପଣଙ୍କ ନିଜ କ୍ରୋଧ ଭୁଲ ଜାଗାରେ। ଦୋଷ ଦେବା ଆମ ଯନ୍ତ୍ରଣାକୁ କେବଳ ବଢ଼ାଇଥାଏ, ଏହାକୁ ଦୂର କରେନି କିମ୍ବା ସୁସ୍ଥ କରେନି। ଶୟତାନ ହେଉଛି ଆମର ପ୍ରକୃତ ଶତ୍ରୁ। ତା ବିରୁଦ୍ଧରେ ଆମର ଏକ ଗୁପ୍ତ ଅସ୍ତ୍ର ଅଛି, ଯାହା ରୋମୀୟ 12ରେ ମିଳେ, ଆଉ ମୁଁ ଭାବେ ଅନେକ ଖ୍ରୀଷ୍ଟିଆନ ତାକୁ ହରାନ୍ତି। ଆପଣଙ୍କର ଶତ୍ରୁ ବିରୁଦ୍ଧରେ ଏକ ଅସ୍ତ୍ର ଅଛି। ଈଶ୍ୱର ଆପଣଙ୍କୁ କିଛି କରିବା ପାଇଁ ସକ୍ଷମ କରିଛନ୍ତି ଯାହା ଶୟତାନକୁ ପାଗଳ କରିଦିଏ। ଆପଣ କହନ୍ତି, କ'ଣ ତାହା, କ'ଣ ତାହା? ଆପଣଙ୍କର କ୍ଷମତା ଅଛି ସେମାନଙ୍କୁ ଆଶୀର୍ବାଦ କରିବାକୁ ଯେଉଁମାନେ ଆପଣଙ୍କୁ ତାଡ଼ନା କରନ୍ତି। ହେଲେ ମୁଁ ତାହା କରିବାକୁ ଚାହେଁ ନା। କାହିଁକି? କାରଣ ଆପଣଙ୍କୁ ଚାପ ଦେଇ ଯନ୍ତ୍ରଣାକୁ ଅତିକ୍ରମ କରିବାକୁ ହେବ। ଦେଖନ୍ତୁ, ଯଦି ଆମେ ତାହା କରିବାକୁ ଶିଖିବା ଯାହା କରିବାକୁ ଈଶ୍ୱର କହନ୍ତି, ତେଣିକି ଯାହା ବି ଲାଗୁନା କାହିଁକି, ତେବେ ଆମେ ଏପରି ଏକ ସମୟକୁ ଆସିବା ଯେଉଁଠି ଏତେ ବିସ୍ମୟକର ଅନୁଭବ କରିବା ଯେ ନିଜେ ବିଶ୍ୱାସ କରିପାରିବା ନାହିଁ। ହେଲେ ଯେଉଁଠି ଚାହାନ୍ତି ସେଠି ପହଞ୍ଚିବାର ମୂଲ୍ୟ ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ମୋ ପତି ବହୁତ ସୁସ୍ଥ ଏବଂ ଡେଭ୍ ମୋ ଅପେକ୍ଷା ଶାରୀରିକ ରୂପେ ଏତେ ଅଧିକ ଭଲ ଅନୁଭବ କରନ୍ତି। ତାଙ୍କ ଅଧିକ ଶକ୍ତି ଆଉ ଅଧିକ ବଳ ଅଛି। ଆଉ ପ୍ରତିଥର ବୁଲି ପଡ଼ିଲେ ମୋତେ ନିଜକୁ କଷ୍ଟ ଦେବା ପରି ଲାଗେ। ଏଇଟା କରିବାକୁ ଚେଷ୍ଟା କଲେ ମୋ ପିଠି କାଟେ, ସେଇଟା କରିବାକୁ ଚେଷ୍ଟା କଲେ ମୋ ହାତ ବିନ୍ଧେ। ହେଲେ ସେ ବହୁତ ସୁସ୍ଥ ଏବଂ ସବଳ। ଜାଣନ୍ତି କ'ଣ? 16 ବର୍ଷ ବୟସରୁ ସାରା ଜୀବନ ପ୍ରତି ଏକାନ୍ତର ଦିବସରେ ଡେଭ୍ ବ୍ୟାୟାମ କରି ଆସୁଛନ୍ତି। ପ୍ରତି ଏକାନ୍ତର ଦିବସରେ ସେ ବ୍ୟାୟାମ କରନ୍ତି। ଦିନକରେ ଘଣ୍ଟାଏ କିମ୍ବା କେବେ କେବେ 2 ଘଣ୍ଟା କିମ୍ବା ଅନ୍ୟ କେବେ 30 ମିନିଟ୍ ଏଥିରେ ନିବେଶ କରନ୍ତି। ତାଙ୍କ ତ୍ୱଚା 25 ବର୍ଷୀୟ ଯୁବକ ଭଳି। ମୁଁ ଏଥିରୁ କେତେକକୁ ଉଠାଇ ଜାଗାରେ ସିଲାଇ କରାଇ ଦେଇଛି। ଆଉ କିଛି ଅଧିକ ବିଷୟରେ ଭାବୁଛନ୍ତି? ଭାବିଲି ଯାଇ ଦେଖିବି ଆଜିକାଲି କ'ଣ କ'ଣ ଆପଣ ଉଠାଇ ପାରିବେ। ଶୁଣିଲି ସମ୍ପୂର୍ଣ୍ଣ ବଡି ଲିଫ୍ଟ କରାଯାଇପାରିବ। ଆମେନ୍। ଆପଣଙ୍କ ବାହୁରେ ଯେପରି ଗାତ ହୁଏ, ମୋ ବାହୁରେ ବି ସେପରି ଗାତ ହେଉଛି, ଯାହାଦ୍ୱାରା ଆଉ ସ୍ଲିଭଲେସ୍ ପିନ୍ଧିବାକୁ ଭଲ ଲାଗେନି। ତେଣୁ ମୁଁ ଭାବିଲି, ଠିକ୍ ଅଛି, ଈଶ୍ୱରଙ୍କୁ ଗୌରବ, ମୁଁ ବ୍ୟାୟାମ କରିବି। ମୋ କହୁଣୀରେ ମାଡ଼ ଲାଗିଲା, ଏବେ କହୁଣୀ ପାଇଁ ଡାକ୍ତରଙ୍କ ପାଖକୁ ଯିବାକୁ ହେବ। ଠିକ୍ ଅଛି, ମୁଁ ବୈଠକ କରିବି ଏବଂ ପଠିବନ୍ଧା ଆରମ୍ଭ ହେବ। ଏହା ଯେପରି ହେଲେ ଈଶ୍ୱର, ମୁଁ ଏହା କରିବାକୁ ଚେଷ୍ଟା କରୁଛି ଆଉ ନିଜକୁ ଆଘାତ ଦେଉଛି। ମୁଁ ଭାବିଲି, ମୁଁ ଏହା ସହ ଗୋଳମାଳ କରି କ୍ଳାନ୍ତ, ମୁଁ ଯାଇ ଏକ ଆର୍ମ ଲିଫ୍ଟ ବିଷୟରେ ଦେଖିବି। ମୁଁ ନିଶ୍ଚିତ ସେମାନେ ଏଠୁ ସବୁକିଛିକୁ ଟାଣି ନେଇ ଏଠି କେଉଁଠି ଗୁଞ୍ଜି ଦେଇପାରିବେ, ଆଉ କେହି ବି ଜାଣିପାରିବେନି।
ବନ୍ଧୁଗଣ, ମୋତେ ବିଚାର କରନ୍ତୁନି, ଆପଣ ମଧ୍ୟ ଏହା କରିବାକୁ ଚାହାନ୍ତି। ଡେଭ୍ ମୂଲ୍ୟ ଦେଲେ ଅନେକ ଉପାୟରେ। ଏବେ ତାଙ୍କୁ ଯେପରି ଲାଗୁଛି ତାଙ୍କୁ ଅନୁଭବ କରିବା ପାଇଁ ତାଙ୍କୁ ମୂଲ୍ୟ ଦେବାକୁ ପଡ଼ିଲା। ମୁଁ ସେତେବେଳେ ମୂଲ୍ୟ ଦେଇନଥିଲି, ହେଲେ ବର୍ତ୍ତମାନ ମୂଲ୍ୟ ଦେଉଛି। ଆପଣମାନେ ସମସ୍ତେ ଶୋଇପଡ଼ିଲେଣି ନା କ'ଣ? ଆପଣ ମାଡ଼ି ଯାଇ ନିଜ ଯନ୍ତ୍ରଣାକୁ ଅତିକ୍ରମ କରି ବିଜୟରେ ପ୍ରବେଶ କରିପାରିବେ, କିମ୍ବା ସେହି ଏକା ଦୁର୍ଗନ୍ଧଭରା ପରିସ୍ଥିତିରେ ରହି ଆଜିଠୁ 50 ବର୍ଷ ପର୍ଯ୍ୟନ୍ତ ନିଜ ଜୀବନ ଉପରେ ଡିଓଡୋରାଇଜର ସ୍ପ୍ରେ କରୁଥିବେ। ଈଶ୍ୱର କେତେ ଭଲ ମୁଁ ବର୍ଣ୍ଣନା କରିପାରିବିନି, ହେଲେ ଏକ ମୂଲ୍ୟ ଦେବାକୁ ହେବ। ଆପଣଙ୍କୁ କିଛି ବିଷୟରେ ମଧ୍ୟ ଦେଇ ଯିବାକୁ ହେବ। ଆପଣଙ୍କର ଯାହା ତ୍ରୁଟି ଅଛି ସେଥିପାଇଁ ଅନ୍ୟମାନଙ୍କୁ ଦୋଷ ଦେବା ବନ୍ଦ କରନ୍ତୁ। ପ୍ରାର୍ଥନା କରିବାକୁ ଏବଂ ଶୟତାନ ଉପରେ କର୍ତ୍ତୃତ୍ୱ ନେବାକୁ ଶିଖିବା ପରେ ମୁଁ ସମସ୍ତଙ୍କୁ ସବୁକିଛିକୁ ଭର୍ତ୍ସନା କରୁଥିଲି। ହେ ଈଶ୍ୱର, ଆପଣଙ୍କୁ ଡେଭ୍ଙ୍କୁ ବଦଳାଇବାକୁ ହେବ, ମୋ ପିଲାଙ୍କୁ ବଦଳାଇବାକୁ ହେବ, ମୋ ପଡ଼ୋଶୀଙ୍କୁ ବଦଳାଇବାକୁ ହେବ, ମୋ ଉପରିସ୍ଥଙ୍କୁ ବଦଳାଇବାକୁ ହେବ, ଯେପର୍ଯ୍ୟନ୍ତ ଈଶ୍ୱର ମୋତେ ନ କହିଛନ୍ତି ଯେ ମୁଁ ହିଁ ସମସ୍ୟା। ମନେ ଅଛି, ପୂର୍ବରୁ ମୁଁ କହିଥିଲି ଯେ ଅନ୍ୟ କାହାକୁ ନିଜ ଶାନ୍ତି ଚୋରାଇବାକୁ ଦିଅନ୍ତୁନି, ଅନ୍ୟ କାହାକୁ ନିଜର ଆନନ୍ଦ ପାଇଁ ଦାୟିତ୍ୱ ଦିଅନ୍ତୁନି। ଆପଣଙ୍କ ବ୍ୟକ୍ତିଗତ ଆନନ୍ଦ ହେଉଛି ଆପଣଙ୍କ ଦାୟିତ୍ୱ। ଆପଣଙ୍କୁ ପ୍ରତିଦିନ ଖୁସି ଓ ଉତ୍ସାହିତ ରଖିବା ଅନ୍ୟ କାହାର ଦାୟିତ୍ୱ ନୁହେଁ। ସେହିଠାରେ ହିଁ ଆମେ ଭୁଲ କରୁ। ଆମେ କାହାକୁ ବାହା ହେଉ ଆଉ ତାଙ୍କୁ ଆମ ଖୁସି ରଖିବାର ଦାୟିତ୍ୱ ଦେଉ। ଯାହା ଆମର କରିବା ଉଚିତ ହେଉଛି ଏକ ସମ୍ବନ୍ଧରେ ପ୍ରବେଶ କରି ଈଶ୍ୱରଙ୍କୁ କହିବା, ଦେଖାଇବା ପାଇଁ ଯେ ଆମେ ତାଙ୍କୁ କ'ଣ ଦେଇପାରିବା, ଆଉ ସେହି ଦେବାରେ ଆମେ ଆନନ୍ଦ ପାଇବା କଥା। ହେଲେ ଆମେ ତାକୁ ଓଲଟା ଭାବେ କରୁ, ତୁମେ ମୋତେ ଆନନ୍ଦ ଦିଅ। ନା, ଈଶ୍ୱର କହିଲେ ଅନ୍ୟକୁ ଆନନ୍ଦ ଦିଅ। ଯାହା ତୁମେମାନେ ଅନ୍ୟର ଜୀବନକୁ ଉନ୍ନତତର କରିବା ପାଇଁ କରିପାରିବ କର, ଆଉ ସେହି ଦାନରେ ଅକଥ୍ୟ ଗୌରବପୂର୍ଣ୍ଣ ଆନନ୍ଦ ପାଅ। ଜାଣନ୍ତି ଏହା କେତେ ଯନ୍ତ୍ରଣାଦାୟକ ଯେବେ ଆପଣ କରିବାକୁ ନ ଚାହୁଁଥିବା କାମକୁ ଅନ୍ୟମାନଙ୍କ ଇଚ୍ଛା ଅନୁସାରେ ବାଧ୍ୟ ହୋଇ କରନ୍ତି? ଏହା ବହୁତ ଯନ୍ତ୍ରଣାଦାୟୀ। ହେଲେ ଥରେ ତାହା ମଧ୍ୟ ଦେଇ ଯିବା ପରେ ଆପଣ ନିଜ ଅନ୍ତରର ଗଭୀରତାରେ ଏପରି ଏକ ଶାନ୍ତି ଅନୁଭବ କରନ୍ତି ଯାହା ନିଜ ଜିଦ୍ ରଖିଲେ ପାଆନ୍ତି ନାହିଁ। ଆମେ ଟିକେ ଶାରୀରିକ ଝୁଙ୍କ ବଦଳରେ ଅକଥ୍ୟ ଗୌରବପୂର୍ଣ୍ଣ ଆନନ୍ଦ ପାଉ। ଆମେ ଟିକେ ଶାରୀରିକ ଜିନିଷ ବଦଳରେ ବାସ୍ତବ ଜିନିଷ ପାଉ ଯାହା ଆମକୁ ଦେବା ପାଇଁ ଯୀଶୁ ମଲେ। ଆପଣ ଯାହା କରନ୍ତୁ ବୋଲି ଈଶ୍ୱର ଚାହାନ୍ତି ତାହା କରିଛନ୍ତି ବୋଲି ଜାଣିବାର ଅନୁଭବ ଠାରୁ ଭଲ ଅନୁଭବ ଆଉ କିଛି ନାହିଁ। ମୂଲ୍ୟ ଯାହା ବି ହେଉନା କାହିଁକି, ଆପଣ ତାହା କରିଛନ୍ତି ଯାହା ଆପଣ କରନ୍ତୁ ବୋଲି ଈଶ୍ୱର ଚାହାନ୍ତି। ଈଶ୍ୱର ଆମକୁ କ୍ଷମତା ଦେଇଛନ୍ତି, ଆଉ ସେ ଆମକୁ କ୍ଷମତା ଦେଇଛନ୍ତି ଲୋକଙ୍କ ମଙ୍ଗଳ କରିବାକୁ, ଏପରି ସେ ଲୋକଙ୍କ ମଙ୍ଗଳ ଯିଏ ଆମର ମଙ୍ଗଳ କରନ୍ତି ନାହିଁ। ଈଶ୍ୱର ଆମକୁ କ୍ଷମତା ଦେଇଛନ୍ତି ଆମ ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିବାକୁ। ସେ ଆମକୁ କ୍ଷମତା ଦେଇଛନ୍ତି ଆମର ଅନିଷ୍ଟ କରିଥିବା ଲୋକଙ୍କ ପ୍ରତି କ୍ରୋଧିତ ନ ହେବା ପାଇଁ। ଈଶ୍ୱର ଆମକୁ କ୍ଷମତା ଦେଇଛନ୍ତି କହିବାକୁ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଧନ୍ୟବାଦ ପ୍ରଭୁ ଯେ ଆପଣ ମୋ ଶତ୍ରୁଙ୍କ ଦ୍ୱାରା ମୋ ପ୍ରତି ଶାନ୍ତି ରକ୍ଷା କରାଇପାରିବେ। ପ୍ରଭୁ, ସେମାନଙ୍କୁ କ୍ଷମା କରନ୍ତୁ, ସେମାନେ ଜାଣନ୍ତିନି କ'ଣ କରୁଛନ୍ତି, ସେମାନେ ମୋତେ ଜାଣନ୍ତିନି। ଆମକୁ ବୁଝିବାକୁ ହେବ ଯେ ଲୋକେ ପ୍ରକୃତରେ ଜାଣନ୍ତି ନାହିଁ। ଆମକୁ ତାଙ୍କ ଉପରେ ଦୟା କରିବାକୁ ହେବ, ଆମକୁ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ହେବ। ଯେବେ ଆପଣ ତାହା କରନ୍ତି, ମୁକ୍ତି ପାଆନ୍ତି। ରୋମୀୟ 12:21 ହେଉଛି ଈଶ୍ୱରଙ୍କ ବାକ୍ୟରେ ସର୍ବାଧିକ ଶକ୍ତିଶାଳୀ ଆତ୍ମିକ ରହସ୍ୟ। ଯଦି ଲୋକେ ତାକୁ ବୁଝନ୍ତି, ଆମେ ସୁକ୍ରିୟାରେ କୁକ୍ରିୟାକୁ ପରାଜିତ କରୁ। ହେଲେ ମୁଁ ଏହା କରିପାରିବିନି, ମୁଁ ସେମାନଙ୍କ ସହ କଥାବାର୍ତ୍ତା କରିପାରିବିନି, ସେମାନେ ମୋତେ ବହୁତ କଷ୍ଟ ଦେଇଛନ୍ତି। ହଁ, ଆପଣ ପାରିବେ। ଆପଣଙ୍କୁ କେବଳ କହିବାକୁ ହେବ, ଈଶ୍ୱର, ଆପଣଙ୍କ ଦୟା ଏବଂ କୃପାରୁ ମୁଁ ସେହି ବ୍ୟକ୍ତିଙ୍କୁ ଏଡ଼ି ଦେବି ନାହିଁ। ମୁଁ କକ୍ଷର ସେହି ସ୍ଥାନକୁ ଯିବି ଯେଉଁଠି ସେମାନେ ଅଛନ୍ତି। ମୁଁ ତାଙ୍କ ପାଖକୁ ଯାଇ ହସି ହସି କହିବି, ଆଜି ଆପଣଙ୍କୁ ଦେଖି ଭଲ ଲାଗିଲା, ଆଉ ଆପଣ କେମିତି ଅଛନ୍ତି, କ'ଣ ସବୁ ଭଲ?
ଯାହା ଆମେ କରିବାକୁ ଚାହୁଁ ହେଉଛି କକ୍ଷର ସେହି ସ୍ଥାନକୁ ଯାଇ ଆମକୁ କଷ୍ଟ ଦେଇଥିବା ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରିବାକୁ। ବାଇବେଲ କହେ, ଆପଣା ଶତ୍ରୁମାନଙ୍କୁ ଆଶୀର୍ବାଦ ଦିଅ, ଅଭିଶାପ ଦିଅ ନାହିଁ। ଜାଣନ୍ତି ଆଶୀର୍ବାଦ ଦେବାର ମାନେ କ'ଣ? ଯଦି ଗ୍ରୀକ ଭାଷାରେ ଦେଖନ୍ତି, କାହା ବିଷୟରେ ଭଲ କହିବା। ଜାଣନ୍ତି ଅଭିଶାପ ଦେବାର ମାନେ କ'ଣ? କାହା ବିଷୟରେ ମନ୍ଦ କହିବା। ଯଦି ଆମେ ଆମକୁ କଷ୍ଟ ଦେଇଥିବା ଲୋକଙ୍କ ବିଷୟରେ କହିବାକୁ ମନା କରୁ, ଯଦି ସେ ଆମ ସହ ଯାହା କରିଛନ୍ତି ଅନ୍ୟ କାହାକୁ କହିବାକୁ ମନା କରୁ, ଯାହା ସେହି ବ୍ୟକ୍ତିଙ୍କ ମନରେ ତାଙ୍କ ମାନହାନି କରିବ, ଯଦି ଆମେ ଆମକୁ କଷ୍ଟ ଦେଇଥିବା ଲୋକଙ୍କ ବିଷୟରେ ଭଲ କହୁ। କିଛି ଦିନ ପୂର୍ବେ ମୁଁ ଜଣଙ୍କ ସହ ଥିଲି, ଓ ଗତକାଲି ଆପଣମାନଙ୍କ ସହିତ ଥିଲି, ଆଉ ଆପଣ ଜଣଙ୍କ ବିଷୟରେ କହୁଥିଲେ ଯିଏ, ଏବେ ମୁଁ ଭୁଲିଗଲିଣି ସେ କିଏ ଥିଲେ, ହେଲେ କେତେ ଭଲ, କେତେ ମହାନ, କେତେ ଏହି, ଆଉ ମୁଁ ଭାବିଲି ମୁଁ ଆପଣଙ୍କୁ କହିବି ଯାହା ମୁଁ ଜାଣେ। ଦେଖନ୍ତୁ, ଈଶ୍ୱର ମୋତେ କହୁଥିଲେ, ଖାଲି ତୁମ ମୁହଁ ବନ୍ଦ ରଖ। ଜାଣନ୍ତି ମୁହଁ ବନ୍ଦ ରଖିବା କେତେ କଷ୍ଟ କାମ? ଓହ, ଏହା ଯନ୍ତ୍ରଣାଦାୟକ, କାରଣ ଆମ ଭିତରେ ଥିବା ସବୁ କିଛି କହିବାକୁ ଆତୁର ଥାଏ। ଆମେ ଖାଲି କହିବାକୁ ଚାହୁଁ ଯାହା କହିବାକୁ ଚାହୁଁ। ଏହା କଷ୍ଟକର, ଆପଣ ଅନୁଭବ କରିପାରିବେ ନିଜ ଭିତରେ କିଛି ମରିଯିବାର। ବାସ୍ତବରେ ତାହା ହିଁ ଘଟୁଛି। ସେସବୁ ଭୁଲ ବିଷୟ ମରୁଛନ୍ତି କାରଣ ଆମେ ତାଙ୍କୁ ଖାଦ୍ୟ ଦେଉନା। ପ୍ରତିଥର ଆମେ ଏକ ଶୟତାନୀ ଅନୁଭବର ବଶବର୍ତ୍ତୀ ହେଲେ ଆମେ ତାକୁ ଖାଦ୍ୟ ଦେଉଛେ ଏବଂ ପରଥର ଆମକୁ ନିୟନ୍ତ୍ରଣ କରିବା ପାଇଁ ଜୀବିତ ରଖୁଛେ। ଆମେ ସୁକ୍ରିୟାରେ କୁକ୍ରିୟାକୁ ପରାଜିତ କରୁ। ଭଲ ହେବା ଏବଂ ଠିକ୍ କରିବା ଶୟତାନକୁ ନିର୍ଯାତିତ କରେ। ସେ ବହୁତ ଦୁଷ୍ଟ, ବହୁତ ମନ୍ଦ। ଆଉ ଯେପରି ଆମେ ଆଗରୁ କହୁଥିଲୁ, ଯଦି ଆମର ଦିନ ଖରାପ ଚାଲିଥାଏ ଆଉ ଆମେ କୌଣସି ସୁଖୀ ବ୍ୟକ୍ତିଙ୍କୁ ଭେଟୁ, ତେବେ ତାହା ଆମକୁ ରଗାଏ। ଶୟତାନ ବିଷୟରେ କିଛି ଭଲ ନାହିଁ, ସେ ମନ୍ଦ ଏବଂ ନୀଚ। ତେଣୁ ଯେବେ ଭଲ ହେଉ ଏବଂ ଠିକ୍ କରୁ, ଏହା ତାକୁ ନିର୍ଯାତନା ଦିଏ। ଖାଲି କାହା ପ୍ରତି ଭଲ ହେବା ଶୟତାନକୁ ନିର୍ଯାତନା ଦିଏ। ପ୍ରତିଥର ଆମେ ପ୍ରେମ ପ୍ରଦର୍ଶନ କଲେ ସେ ହୁଏ ଆ। ଏହା ସତ, ମୁଁ କହୁଛି କାରଣ ମୁଁ ଜାଣିଛି। ଯେବେ ମୁଁ ବୁଝିଲି ଯାହା ଶୟତାନ ମୋ ବାପାଙ୍କ ମାଧ୍ୟମରେ କାମ କରି ମୋ ସହ କରିଥିଲା, କଷ୍ଟ ପାଉଥିବା ଲୋକେ ଅନ୍ୟ ଲୋକଙ୍କୁ କଷ୍ଟ ଦିଅନ୍ତି, କେହି ରକ୍ତରେଖା ଟାଣି କହିବା ପର୍ଯ୍ୟନ୍ତ, ଆଉ ଏହା ଆଗେଇବ ନାହିଁ। ଏହା ଖାଲି ଗୋଟିଏ ପିଢ଼ିରୁ ଆଉ ଏକ ପିଢ଼ିକୁ ଯାତ୍ରା କରିଚାଲେ, ଆଉ ଶୟତାନ ଉଲ୍ଲସିତ ହୁଏ। ହେଲେ ଯିଶାଇୟ ପର୍ବ 61ରେ ବାଇବେଲ ଆମକୁ କହେ, ଯେବେ ଆମେ ସଦାପ୍ରଭୁଙ୍କୁ ସୁସ୍ଥ କରିବାକୁ ଦେଉ, ତେବେ ଆମେ ପୁରାତନ ଧ୍ୱଂସିତ ସ୍ଥାନ ସବୁ ନିର୍ମାଣ କରିପାରିବା, ପୂର୍ବକାଳର ନଷ୍ଟ ସ୍ଥାନ ସବୁ ଉଠାଇ ପାରିବା, ଆଉ ଧ୍ୱଂସିତ ଓ ଅନେକ ପୁରୁଷ ପରମ୍ପରାର ନଗର ସକଳ ନୂତନ କରିବା। ଓ ହଁ, ମୋ ରକ୍ତରେଖାରେ ଧ୍ୱଂସ ଥିଲା, ନିଷିଦ୍ଧ ସଙ୍ଗମ, ଆଉ ଦୁର୍ବ୍ୟବହାର, ଆଉ କ୍ରୋଧ, ଆଉ ହିଂସା, ଆଉ ବିଶୃଙ୍ଖଳାର ଦୀର୍ଘ ଇତିହାସ। ହେଲେ ଜାଣନ୍ତି, ଏହା ଏଇଠି ବନ୍ଦ ହେବ। ମୁଁ ଏହାକୁ ଏଇଠି ବନ୍ଦ କରିବାର ମୂଲ୍ୟ ଦେବି। ତାହା ହିଁ ମୋ ପରିବାର ପାଇଁ ମୋର ଉତ୍ତରଦାନ ହେବ। ତାହା ହିଁ ମୁଁ ମାୟର ନାଁ ପାଇଁ ଛାଡ଼ିଯିବି। ଏହା ଏଇଠି ବନ୍ଦ ହେବ। ମୋର କେତେ ଜଣ ପିଲାଙ୍କ ଭିତରେ ବୋଧହୁଏ ଏଥିରୁ ଟିକିଏ ଥାଇପାରେ, ବିଶେଷ କରି ବଡ଼ମାନଙ୍କ ଭିତରେ, ହେଲେ ତାହାର ବ୍ୟବସ୍ଥା କରାଯାଉଛି। ସେମାନଙ୍କ ପିଲା ଜନ୍ମ ହେବା ବେଳକୁ ଆଉ ଏହା ନଥିବ। ସାବଧାନ ଶୟତାନ। ଏବେ ଆପଣ ବାକି ଥିବା ଆବର୍ଜନାର ଶେଷାଂଶ ମଧ୍ୟ ଦେଖିପାରିବେନି। ମୁଁ ଜାଣେ ମୁଁ ଶୟତାନ ଉପରେ ଆକ୍ରମଣ କରୁଛି। ଯେବେ ମୁଁ ବୁଝିଲି ସେ ମୋ ପ୍ରତି ଯାହା କରିଥିଲା, ମୁଁ କ୍ରୋଧିତ ହେଲି। ତୁମେ ମୋ ବାଲ୍ୟକାଳ ହରଣ କଲ। ମୁଁ କେବେ ବି ଏକ ପିଲା ହୋଇପାରିଲିନି। ଯେବେ ମୁଁ 23 ବର୍ଷର ଥିଲି, ମୁଁ ମିଛ କହୁନାହିଁ, ମୋର ମନେ ନାହିଁ ଖୁସି, ମୁକ୍ତ ଏବଂ ନିର୍ଭୟତା ଅନୁଭବ କରିବାର। ଆପଣ କହିବେ 23 କାହିଁକି? ଡେଭ୍ 26 ବର୍ଷର ଥିବାବେଳେ ଆମେ ବାହା ହେଲୁ। ମୁଁ 23 ବର୍ଷର ଥିଲି। ମୋର ମନେ ଅଛି, ଦିନେ ଆମେ କଥାବାର୍ତ୍ତା ହେଉଥିଲୁ ଆଉ ଡେଭ୍ ତାଙ୍କ ପିଲାଦିନେ କରିଥିବା ମଜା ବିଷୟରେ କହୁଥିଲେ। ଯଦିଓ ସେମାନଙ୍କର ବହୁତ ଧନ ନଥିଲା ଆଉ ପିତା ମଦ ପିଇ ମରିଗଲେ, ତାଙ୍କର ଜଣେ ଈଶ୍ୱରୀୟ ମା ଥିଲେ, ଯିଏ ସେମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ ଆଉ ପ୍ରେମ କରୁଥିଲେ ଆଉ ସେମାନଙ୍କୁ ସର୍ବଦା ମଣ୍ଡଳୀକୁ ନେଇଯାଉଥିଲେ। ତେଣୁ ତାଙ୍କ ମଙ୍ଗଳ ବାକି ସବୁକୁ ଅତିକ୍ରମ କଲା। ଏବଂ ଡେଭ୍ କହିଲେ, ମୋର ମନେ ଅଛି ବଢ଼ୁଥିବା ବେଳେ ଆମେ ଯେଉଁ ମଜା କରୁଥିଲୁ, ଦୁଃଖର ଏକ ଛାୟା ମୋ ଉପରକୁ ଆସିଲା ଆଉ ମୁଁ ଭାବିଲି ମୋର ମନେ ପଡୁନି କୌଣସି ବି ମଜା କରିବାର।
ମୁଁ ଅତ୍ୟନ୍ତ କ୍ରୋଧିତ ହେଲି। ହେଲେ ଯଦି ଆମେ ସେହି କ୍ରୋଧର ଦାୟିତ୍ୱ ନେବାକୁ ନ ଶିଖୁ, ତେବେ ତାକୁ ଅନ୍ୟ ଲୋକଙ୍କ ଉପରେ ବର୍ଷାଉ ଯାହାଙ୍କର ସେଥିସହ ସମ୍ପର୍କ ନଥାଏ। ଅନେକ ଥର ସେଠି ଯାହା ଘଟିଥିଲା ସେଥିପାଇଁ ଏଠି ଆମେ ଲୋକଙ୍କୁ ମୂଲ୍ୟ ଦେବାକୁ ବାଧ୍ୟ କରୁ, ଯାହା ସହ ସେମାନେ ଜଡ଼ିତ ନଥିଲେ, ଯାହାର ସେମାନେ ଅଂଶ ବି ନଥିଲେ। ହେଲେ ଆମେ ସେମାନଙ୍କୁ ଦଣ୍ଡ ଦେଉ, ଗୋଟିଏ ପରେ ଗୋଟିଏ ସମ୍ବନ୍ଧକୁ ଖରାପ କରୁ, ଆଉ ଆମେ ସେମାନଙ୍କୁ ଦୋଷ ଦେଉ, ଯେବେ କି ଦୋଷୀ ସେମାନେ ନଥାନ୍ତି, ଦୋଷୀ ଥାଏ ଶୟତାନ। ତେବେ ମୁଁ ଶୟତାନକୁ କିପରି ଦଣ୍ଡ ଦେଇପାରିବି? କାରଣ ସେଥିପାଇଁ ମୋତେ ଅନ୍ୟ କାହାକୁ ଦଣ୍ଡ ଦେବାକୁ ପଡ଼ିବ। ତେଣୁ ଲୋକଙ୍କ ପ୍ରତି ଏତେ ଭଲ ହୁଅନ୍ତୁ ଯେପରି ଶୟତାନକୁ ପାଗଳ କରିଦେବେ। ଯେଉଁଠାକୁ ବି ଯାଆନ୍ତୁ, ଏକ ଆଶୀର୍ବାଦ ହୁଅନ୍ତୁ, ଜଣେ ନିର୍ମାଣକାରୀ ହୁଅନ୍ତୁ, ଜଣେ ଉତ୍ସାହଦାତା ହୁଅନ୍ତୁ, ସକାରାତ୍ମକ ହୁଅନ୍ତୁ। ଯାହା ନିକଟରେ ବି ରୁହନ୍ତୁ, ତାଙ୍କୁ ତାଙ୍କ ନିଜ ବିଷୟରେ ଭଲ ଅନୁଭବ ଦିଅନ୍ତୁ। ମୁଁ ଆଶା ଏବଂ ପ୍ରାର୍ଥନା କରେ ଯେ ଯେବେ ମୁଁ ସକାଳେ ଶେଯରେ କଡ଼ ଲେଉଟେଇ ତାପରେ ଚଟାଣରେ ପାଦ ରଖେ, ନର୍କ ପ୍ରକମ୍ପିତ ହୁଏ। ଓ, ସେ ପୁଣି ଉଠିଲେଣି। ବନ୍ଧୁଗଣ, ଆମେ ସମସ୍ତେ ସେପରି ହେବା କଥା। ଖାଲି ଉଠି ଆଉ ଦିନକ ପାଇଁ ଆଉ ଗୋଟିଏ ବିଷୟରେ ଗୁମ୍ପୁ, ଆଉ ତିନି ଜଣଙ୍କ ଉପରେ କ୍ରୋଧିତ, ଆଉ ଚାରୋଟି ବିଷୟରେ ଅସୁରକ୍ଷିତ ଏବଂ ଆଉ ନଅଟି ବିଷୟରେ ବିଘ୍ନ ପାଇବା କଥା ନୁହେଁ। ନା, ଆମକୁ ଏହି କ୍ରୋଧର ଦାୟିତ୍ୱ ନେବାକୁ ହେବ, ଏହି ତିକ୍ତତା ଆଉ ଦ୍ୱେଷର ଦାୟିତ୍ୱ ନେବାକୁ ହେବ, ଆମ କଳ୍ପନା ଉପରେ କର୍ତ୍ତୃତ୍ୱ ନେବାକୁ ହେବ, ତାକୁ ନିୟନ୍ତ୍ରଣ କରିବାକୁ ହେବ, ଆଉ ଶୈତାନ ହାତରେ ନିୟନ୍ତ୍ରଣ ଦେବାକୁ ହେବ ନାହିଁ। ଆମକୁ ଚାପିବାକୁ ହେବ, ଠେଲିବାକୁ ହେବ ଏବଂ ନିଷ୍ପତ୍ତି ନେବାକୁ ହେବ, ଥରକରେ ଗୋଟିଏ ଦିନ, ଥରକରେ ଗୋଟିଏ ବିଷୟ। ରୋମୀୟ 12:19, ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ। ଅଳ୍ପ ଦିନ ପୂର୍ବେ ମୁଁ ଜଣେ ବ୍ୟକ୍ତିଙ୍କ କାହାଣୀ ଶୁଣିଲି, ଯାହାଙ୍କୁ ଜଳାତଙ୍କରେ ପୀଡ଼ିତ ଏକ କୁକୁର କାମୁଡ଼ି ଦେଲା। ସେ ବହୁତ ରୁଗ୍ଣ ହେଲେ, ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର ତାଙ୍କୁ ଇଞ୍ଜେକ୍ସନ ଦେଲେ ଆଉ କିଛି ନିର୍ଦ୍ଦେଶ ଦେଲେ ଆଉ କିଛି ଲକ୍ଷଣ ଆଶା କରିବାକୁ କହିଲେ। ସେହି ବ୍ୟକ୍ତି ଏକ ଚିଠା ବାହାର କରି ସେଥିରେ ନାମ ସବୁ ଲେଖିବାକୁ ଲାଗିଲେ। ଡାକ୍ତର ଭାବିଲେ ଯେ ଏହି ବ୍ୟକ୍ତି ମରିଯିବେ ବୋଲି ଭାବି ନିଜ ଇଚ୍ଛାପତ୍ର ଲେଖୁଥିଲେ। ସେ କହିଲେ, ତାହା କରନ୍ତୁନି, ଆପଣ ମରିବେନି। ସେ ବ୍ୟକ୍ତି କହିଲେ, ଓ, ମୁଁ ତାହା ଜାଣେ, ମୁଁ ଖାଲି ସେଇ ଲୋକମାନଙ୍କର ତାଲିକା କରୁଛି ଯାହାଙ୍କୁ ଭଲ ହେବା ପୂର୍ବରୁ କାମୁଡ଼ିବି। ଦୁଃଖର କଥା ଯେ ଆମେ ଅନେକ ସେହିପରି। ମୋତେ ନିଜ ସମସ୍ୟା ସହ ତୁମକୁ କାମୁଡ଼ିବାକୁ ଦିଅ। ପ୍ରତିଶୋଧ ଏକ ଭୀଷଣ ଜିନିଷ। ଈଶ୍ୱର କୁହନ୍ତି, ଏହା ଆମର ନୁହେଁ, ଏହା ଗୋଟିଏ ବିଷୟ ଯାହାକୁ ସ୍ପର୍ଶ କରିବା ପାଇଁ ଆମକୁ ଅନୁମତି ଦିଆଯାଏ ନାହିଁ। ଈଶ୍ୱର କହନ୍ତି, ଦଶମାଂଶକୁ ସ୍ପର୍ଶ କରନି, ଅଭିଷିକ୍ତଙ୍କୁ ସ୍ପର୍ଶ କର ନାହିଁ, ଗୌରବକୁ ସ୍ପର୍ଶ କର ନାହିଁ, ଆଉ ପ୍ରତିଶୋଧକୁ ସ୍ପର୍ଶ କର ନାହିଁ। ଆମେ ପ୍ରତିଶୋଧକୁ ସ୍ପର୍ଶ କରିପାରିବା ନାହିଁ, ଏହା ଆମର ନୁହେଁ। ଈଶ୍ୱର କୁହନ୍ତି, ପ୍ରଭୁ କୁହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର। ହାଲେଲୁୟା। ଯଦି ଆପଣ ଯନ୍ତ୍ରଣା ଦେଇ ଯାଆନ୍ତି, ପୁରସ୍କାର ନିଶ୍ଚୟ ମିଳିବ। ପୁରସ୍କାର ଆସୁଛି। ହାଲେଲୁୟା। ନର୍କର କୌଣସି ବି ଶୟତାନ ପୁରସ୍କାରକୁ ଅଟକାଇ ପାରିବନି। ଧରିତ୍ରୀର କୌଣସି ମନୁଷ୍ୟ ଆପଣଙ୍କ ପୁରସ୍କାରକୁ ଅଟକାଇ ପାରିବନି, କାରଣ ଈଶ୍ୱର କହନ୍ତି, ଯଦି ତୁମ୍ଭେମାନେ ସେହି ଲୋକମାନଙ୍କଠାରୁ ସଂଗ୍ରହ କରିବାକୁ ଚେଷ୍ଟା ନ କରିବ ଯିଏ ଆମକୁ ଦେଇପାରିବେ ନାହିଁ। ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରୁଛି, ମୋର କିପରି ମୋ ପିଲାଦିନ ଫେରାଇ ଦେଇପାରିବେ? ଯେବେ 40 ବର୍ଷର ହେଲି, ମୁଁ ଏହାକୁ ବୁଝିବା ଆରମ୍ଭ କଲି। ଓହ, ମୁଁ କେବେ ବି ପିଲା ହୋଇପାରିଲିନି। ସେଥିପାଇଁ ମୁଁ ଏପରି ଜଣେ ଦୁର୍ଗନ୍ଧ ଭରା କର୍ମ ନିଶାଖୋର, କାରଣ ମୋତେ କେବେ ବି ଖେଳିବାକୁ ମିଳିନଥିଲା। ଯଦି ମୁଁ ଖେଳୁଥିଲି ଆଉ ମଜା କରୁଥିଲି, ତେବେ ମୋତେ ଦୋଷ ଅନୁଭବ ଦିଆଯାଉଥିଲା। ତେଣୁ ମୁଁ ବଢ଼ିବା ବେଳେ ଖାଲି କାମ କରୁଥିଲି, ନିଜକୁ ମାରିଦେବା ପର୍ଯ୍ୟନ୍ତ କାମ କରୁଥିଲି। ଓହ, ମୁଁ ପାଗଳ ହେଲି। ଓହ, ମୁଁ କେବେ ବି ପିଲା ହୋଇପାରିଲିନି। ହେଲେ ଜାଣନ୍ତି କ'ଣ? ମୁଁ ଶିଖୁଛି କିପରି ଏକ 60 ବର୍ଷର ପିଲା ହେବି। ଆମେନ୍।
ଅଧିକାଂଶ ଲୋକେ ହେଉଥିବା ପରି କାର୍ଯ୍ୟ ନିବୃତ୍ତ ନ ହୋଇ ମୁଁ ମୋ ଆରାମ ଚେୟାର ବଦଳରେ ନେଉଛି ହସ, ଆନନ୍ଦ ଏବଂ ମଜା। ମୋର ପ୍ରାରମ୍ଭ ଭଲ ନ ହୋଇଥାଇପାରେ, ହେଲେ ମୋର ଶେଷ ନିଶ୍ଚିତ ମହାନ ହେବ। ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ ଈଶ୍ୱରଙ୍କ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ, କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର। କିଏ ଆପଣଙ୍କ ଶତ୍ରୁକୁ ପ୍ରତିଫଳ ଦେବ? ଈଶ୍ୱର। କିଏ ଶୈତାନକୁ ପରିଶୋଧ କରିବେ? କିଏ ଆପଣଙ୍କୁ କଷ୍ଟ ସମୟରେ ଠିକ୍ କାମ କରିବାର ପୁରସ୍କାର ଦେବେ? ଈଶ୍ୱର। ତାହା ଠିକ୍। ପୁରସ୍କାର ଆସୁଛି। ବରଂ ଯଦି ତୁମର ଶତ୍ରୁ କ୍ଷୁଧିତ, ତେବେ ତାକୁ ଭୋଜନ କରାଅ। ଯଦି ସେ ତୃଷିତ, ତାକୁ ପାନ କରାଅ, କାରଣ ଏହିପରି କଲେ ତୁମ୍ଭେ ତାର ମସ୍ତକ ଉପରେ ଜ୍ୱଳନ୍ତ ଅଙ୍ଗାର ଗଦା କରିବ। ମୋତେ ତାହା ଭଲ ଲାଗୁଥିଲା। ହଁ। ତାପରେ ମୁଁ ପାଇଲି, ଯଦି ଆପଣ ଯାଇ ହିତୋପଦେଶରେ ଅଧ୍ୟୟନ କରନ୍ତି, ବିସ୍ତାରିତ ବାଇବେଲରେ କିଛି ପାଦଟିକା ଅଛି ଯାହା କହେ ଏହି ଜ୍ୱଳନ୍ତ ଅଙ୍ଗାର ଈଶ୍ୱରଙ୍କର ଉତ୍ତପ୍ତ ପ୍ରେମ, ଯାହା ଆପଣଙ୍କ ବିରୁଦ୍ଧରେ ଆସୁଥିବା ଲୋକଙ୍କର ଶକ୍ତ ହୃଦୟକୁ ତରଳାଇ ଦିଏ। ତେଣୁ ଏହି ଜ୍ୱଳନ୍ତ ଅଙ୍ଗାର ହେଉଛି ଏକ ସକ୍ରିୟ ଉତ୍ତପ୍ତ ପ୍ରେମ ଆଚରଣ, ଯାହାର ଲକ୍ଷ୍ୟ ଆପଣଙ୍କ ଶତ୍ରୁମାନେ, ଆଉ ଏହା ସେହି ସେମାନଙ୍କୁ ପ୍ରେମ କରିବ, ପ୍ରେମ କରିବ, ପ୍ରେମ କରିବା, ଯାହା ଶେଷରେ ତାଙ୍କ ଶକ୍ତ ହୃଦୟକୁ ତରଳ କରିବ ଏବଂ ତାଙ୍କୁ ବଦଳାଇବ। ମୁଁ କିଛି କହୁଛି। ମୁଁ ଆଜି ବଞ୍ଚୁଥିବା ଜୀବନ ପାଇପାରିବି ବୋଲି ଯୀଶୁ ମଲେ। ଏହାକୁ ପୂର୍ବାପର ସଙ୍ଗତିରୁ ବାହାରକୁ ନିଅନ୍ତୁନି। ଏହାର ଅର୍ଥ ନୁହେଁ ଯେ ଆମେ କେହି ଈଶ୍ୱରଙ୍କ ସ୍ଥାନ ନେବାକୁ ଯାଉଛେ, ହେଲେ ସେ ଆମ ମାଧ୍ୟମରେ କାମ କରନ୍ତି। ଆପଣମାନଙ୍କର ଆଜିର ଜୀବନ ଆପଣମାନେ ପାଆନ୍ତୁ, ଏଥିପାଇଁ ମୋତେ ମରିବାକୁ ହେଲା। ସେହିପରି ଆପଣଙ୍କୁ ମରିବାକୁ ହେବ, ଯାହାଦ୍ୱାରା ଆପଣମାନେ ଏହାକୁ ଅନ୍ୟ କାହାକୁ ଦେଇପାରିବେ ଆଉ ସେମାନେ ସେହି ଜୀବନ ପାଇପାରିବେ ଯାହା ତାଙ୍କୁ ଦେବା ପାଇଁ ଯୀଶୁ ମଲେ। ଜଣେ ବଞ୍ଚିବା ପାଇଁ ଅନ୍ୟ ଜଣକୁ ମରିବାକୁ ହେବ। ମୋର ଆଜିର ଶେଷ ବାକ୍ୟ ହେଉଛି ଅତି ସହଜ, ତଥାପି ବି ଶକ୍ତିଶାଳୀ। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଏବେ ଏହାକୁ ଗ୍ରହଣ କରନ୍ତୁ। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ବାଇବେଲ କହେ, ଯଦି ଈଶ୍ୱର ମୋହର ସପକ୍ଷ, ତେବେ କିଏ ମୋହର ବିପକ୍ଷ? ଯଦି ଈଶ୍ୱର ମୋ ପକ୍ଷରେ, ତେବେ କାହାକୁ ମୁଁ ଭୟ କରିବି? ପ୍ରଥମ ଯୋହନ 4:18ରେ ଈଶ୍ୱରଙ୍କ ବାକ୍ୟ ଆମକୁ ଶିକ୍ଷା ଦିଏ ଯେ ଯଦି ଆମେ ଈଶ୍ୱରଙ୍କ ସିଦ୍ଧ ପ୍ରେମକୁ ଜାଣୁ, ଏହା ଆମ ଜୀବନରୁ ସମସ୍ତ ଭୟକୁ ଦୂର କରିବ। ମୁଁ ଚାହେଁ ଆପଣ ମନେ ରଖନ୍ତୁ ଯେ ଈଶ୍ୱର ଆପଣଙ୍କୁ ଉଦ୍ଦେଶ୍ୟ ସହ ବାଛିଛନ୍ତି, ଯେ ସେ ଆପଣଙ୍କୁ ନିଜ ପାଇଁ ବାଛିଛନ୍ତି। ସମୟର ପ୍ରାରମ୍ଭ ପୂର୍ବରୁ ଈଶ୍ୱର ତାହା କଲେ, କାରଣ ସେ ଆପଣଙ୍କୁ ପ୍ରେମ କରନ୍ତି ଆଉ ସେ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆପଣଙ୍କ ସହ ଏକ ବ୍ୟକ୍ତିଗତ ସମ୍ବନ୍ଧ ଚାହାନ୍ତି। ଆଜି ଈଶ୍ୱରଙ୍କ ପ୍ରେମକୁ ଗ୍ରହଣ କରନ୍ତୁ। ଆମ ଜୀବନରେ ଥିବା ସବୁକିଛି ଭୁଲ ପାଇଁ ଏହା ହେଉଛି ଆରୋଗ୍ୟଦାୟିନୀ ତୈଳ।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ